ପଦମପୁରରେ ବିଜେପିର ଗୁଣ୍ଡାଗିରି। ବର୍ଷା ଜିନ୍ଦାବାଦ ନାରା ଦେବାରୁ ବିଜେଡି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ବୁବୁଡ଼ା ଗାଁର ସଞ୍ଜୁ ବରିହା ଗୁରୁତର। ଗୁରୁତର ଅବସ୍ଥାରେ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର। ସଞ୍ଜୁଙ୍କ ମୁଣ୍ଡ ସହିତ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ବିଜେପି କର୍ମୀ ରିଙ୍କୁ ମେହେର ଆକ୍ରମଣ କରିଥିବା ଅଭିଯୋଗ। ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାରରେ ଦୁଲୁକୁଛି ପଦମପୁର। ଘର ଘର ବୁଲି ଭୋଟରଙ୍କ ଭରସା ଜିତିବାକୁ ତିନି ରାଜନୈତିକ ଦଳଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ସପକ୍ଷରେ ବଢୁଛି ସମର୍ଥନ। ଗାଁ ଗାଁରେ ବର୍ଷାଙ୍କ ସଭା ଓ ଶୋଭାଯାତ୍ରାରେ ସ୍ୱତଃପ୍ରତ ଭାବେ ସାମିଲ ହେଉଛନ୍ତି ଯୁବକ ଓ ମହିଳା। ପଦମପୁରରେ ଶକ୍ତିଶାଳୀ ହେଉଛି ବିଜେଡି। ନିଜର ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ଯୋଗଦେଲେ ଜମରତଲାର ସ୍ୱାଧୀନ ସରପଞ୍ଚ ବିଧୁଭୂଷଣ ଚାନ୍ଦ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ସୌଭିକ ବିଶ୍ୱାଳଙ୍କ ଉପସ୍ଥିତିରେ ହେଲେ ସାମିଲ। ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟରେ ପ୍ରଭାବିତ ବିଧୁଭୂଷଣ। ବିଧାନସଭା ଶୀତ ଅଧିବେଶନ ଆରମ୍ଭ। ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ। ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୟ ରଞ୍ଜନ ସିଂ ବରିହା, ବିଷ୍ଣୁଚରଣ ସେଠୀଙ୍କ ବିୟୋଗରେ ଶୋକ। ଶୋକ ପ୍ରସ୍ତାବକୁ ସମର୍ଥନ କଲେ ବିରୋଧୀ ଦଳ ନେତା। ସେପଟେ ଆଜି ଅପରାହ୍ନରେ ଉପସ୍ଥାପିତ ହେବ 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ଲାଲ କରିଡରରୁ ଉଡ଼ିବ ଆନ୍ତରାଜ୍ୟ ବିମାନ। 2024 ସୁଦ୍ଧା କାର୍ଯ୍ୟକ୍ଷମ ହେବ ବିମାନ ବନ୍ଦର। ମିଶନ ମୋଡରେ ସାରିବାକୁ ଚାଲିଛି ବିମାନ ବନ୍ଦର କାମ। ଏନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଅପଲୋଡ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।